ଦିବସ ଅବସରରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଜିଲ୍ଲାପାଳ ସଦ୍ଭାବନା ଗୃହଠାରେ ଉପଖଣ୍ଡ ସ୍ତରୀୟ ଉତ୍କଳ ଦିବସ ସମାରୋହ 2021 ପାଳନ କରାଯାଇଛି। ଆଉ ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ଟିଭି ଉତ୍କଳ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏକ ଉତ୍କଳ ଦିବସ ନିଆରା କାର୍ଯ୍ୟକ୍ରମ ଗୁଣପୁରଠାରେ ଅନୁଷ୍ଠିତ ଉପଜିଲ୍ଲାପାଳ ଅଫିସରେ ହୋଇଯାଇଛି, ଯାହାକୁ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଖିବା ପାଇଁ ନେଇଯାଉଛୁ ଆପଣଙ୍କୁ ଗୁଣପୁର ଉପଜିଲ୍ଲାପାଳ ଅଫିସକୁ। ଏ କାର୍ଯ୍ୟକ୍ରମ ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ସୋନାଲ ଜେନା ଓ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ସମାଜସେବୀ ଶ୍ରୀମତୀ ଶାନ୍ତି ଦେବୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ମଞ୍ଚାସୀନ ଥିଲେ। ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ବରପୁତ୍ରମାନଙ୍କର ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ, ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥିମାନେ ହେଲେ ଉତ୍କଳ ଦିବସର ମହତ୍ତ୍ୱ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଢ଼ି ତୋଳିବା ପାଇଁ ଦେଇଥିବା ବଳିଦାନ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉପଖଣ୍ଡ ଲୋକ ସମ୍ପର୍କ ସୂଚନା ଅଧିକାରୀ ଶ୍ରୀ ଶ୍ରୀ ରଶ୍ମି ରାଣୀ ନିମାକାଶ ପରିଚାଳନା କରିଥିବା ବେଳେ କାର୍ଯ୍ୟାଳୟ ପକ୍ଷରୁ ଶ୍ରୀ ଅନନ୍ତ ପାତ୍ର ସହଯୋଗ କରିଥିଲେ। ପରିଶେଷରେ ଛତିଶଗଡ଼ଠାରେ ଆୟୋଜିତ ଜାତୀୟ ସ୍ତରୀୟ ଭାରୋତ୍ତୋଳନ ପାୱାର ଲିଫ୍ଟିଂ ପ୍ରତିଯୋଗିତାରେ ଜଗଦୀଶ ଚନ୍ଦ୍ର ସାହୁ 94 କିଲୋ ବର୍ଗର ବ୍ରୋଞ୍ଜ, ବୃନ୍ଦାବନ ଶବର 55 କିଲୋ ବର୍ଗର ସିଲଭର ଓ ମୁନା ଶବର 77 କିଲୋ ବର୍ଗର ପଦକ ଜିତି ରାଜ୍ୟ ତଥା ଜିଲ୍ଲାଞ୍ଚଳ ନାମ ଉଜ୍ଜଳ କରିଥିବାରୁ ଏହି ଉତ୍କଳ ଦିବସ ଅବସରରେ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଉପଜିଲ୍ଲାପାଳ ଗୁଣୁପୁର ମ୍ୟୁନିସିପାଲିଟିର କେତେକ ସମସ୍ୟା ବିଷୟରେ ଅବଗତ କରିଥିଲେ ଓ ଏହି ସମସ୍ୟାର ଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
ସାଙ୍ଗରେ ଏକ ବଡ଼ ସାମଞ୍ଜସ୍ୟ ରଖିଛି। ଆଉ କେତେବେଳେ ମହାତ୍ମା।